ଦିନରେ ସେମାନଙ୍କର ଆଶୀର୍ବାଦ ନ ନେଇ ଘର ଭିତରକୁ ପଶିବାଟା କ'ଣ ଠିକ୍ ହବ ମା?
ତୁଳସୀ, ତମ ବାପାଙ୍କ କଥା କାହିଁ ଚିନ୍ତା କରୁଛ? ଏ ଘରକୁ ତମକୁ ଫେରାଇ ଆଣିବା ପାଇଁ ବାପା ହିଁ ଅନୁମତି ଦେଇଛନ୍ତି, ଆଉ ସେ ତମକୁ ବୋହୂ ରୂପେ ଗ୍ରହଣ କରିନେଇଛନ୍ତି। ତାଙ୍କର ଏଥିରେ କୌଣସି ଅବଜେକ୍ସନ୍ ନାହିଁ।
ତାହେଲେ କ'ଣ ଆଜି ଭଳିଆ ଦିନରେ ମୁଁ ବାପାଙ୍କର ଆଶୀର୍ବାଦ ନ ନେଇ ଏମିତି ଘର ଭିତରକୁ ପଶିଯିବି? ଏଇଟା କ'ଣ ଠିକ୍?
ଭାଉଜ, ତମେ ମନ ଦୁଃଖ କରନି। ବାପା ଟିକେ ଟାୟାର୍ଡ ହେଇକି ଶୋଇପଡ଼ିଛନ୍ତି। ତମେ ପରେ ଯାଇ ବାପା ଆଉ ଜେଜେମାଙ୍କ ପାଖରୁ ଆଶୀର୍ବାଦ ନେଇଯିବ। ବାପା ତମକୁ ବୋହୂ ରୂପେ ପାଇ ବହୁତ ଖୁସି ଅଛନ୍ତି। ଆଉ ଦେଖିବ ଭାଉଜ, ବାପା ତମକୁ ବହୁତ ଆଦର କରିବେ।
ମୁଁ ତମ ସମସ୍ତଙ୍କୁ ଦେଖିଦେବି। ଏ ଖୁସି ତମର କେତେ ଦିନ? ତୁଳସୀକୁ ତମେମାନେ ଏ ଘରକୁ ବୋହୂ କରି ଆଣିଲନି ଯେ ଏ ଘରେ ବିଷ ବୃକ୍ଷର ମଞ୍ଜି ବୁଣିଦେଲ। ଏଥର ନିଜେ ନିଜକୁ ବଞ୍ଚେଇବା ପାଇଁ ସାବଧାନ ହେଇ ରହିଥାଅ।
ଆଶା, ଅଭି, ତମେ ଦି ଜଣ ଯାଅ, ତୁଳସୀକୁ ତା ରୁମ୍ରେ ଛାଡ଼ି ଦେଇକି ଆସ।
ଠିକ୍ ଅଛି, ଆସ ଆସ।
ଚନ୍ଦନ ଭାଇ, ଚନ୍ଦନ ଭାଇ, କୁଆଡ଼େ ଯାଉଛ? କୁଆଡ଼େ? ଆଗେ ମୋ କଥା ବୁଝି ସାର, ତାପରେ ଯାଇ ଯୁଆଡ଼େ ଯିବ।
ତୋ କଥା ବୁଝିବି? କ'ଣ ବୁଝିବି ତୋ କଥା?
କ'ଣ ଏତିକି କଥା ବୁଝିପାରୁନ? ତମକୁ ସବୁ କଥା କ'ଣ ଖୋଲିକି କହିବାକୁ ପଡ଼ିବ? ଆଚ୍ଛା ହଉ ଶୁଣ, ତମେ ତୁଳସୀକୁ ତମ ସ୍ତ୍ରୀ ହିସାବରେ ପାଇଲ, ଚାଲ ଏବେ ଆମ ଲେନଦେନ କାମଟା ସାରିଦିଅ, ତାପରେ ତମର ଯିବା କଥା ଯିବ, ଆମେ ଆଉ ଅଟକେଇବୁନି ତମକୁ।
ରହ ରହ ରହ, ତୋ ଭାଉଜକୁ ମୁଁ ବାହା ହେଇ ଆମ ଘରକୁ ବୋହୂ କରି ନେଇକି ଆସିଲି, ଆଉ ପୁଣି ତୋ ସହିତ ଲେନଦେନ କ'ଣ?
କ'ଣ ଚନ୍ଦନ ଭାଇ, ତମେ ଏମିତି କଞ୍ଜୁସ ଭଳିଆ ହଉଛ, ମୁଁ କିଛି ବୁଝିପାରୁନି। ଆଜି ଭଳି ଦିନରେ ତମେ ତମ ମନ ଖୋଲିକି ପକେଟ ଖାଲି କରିକି ଆମକୁ ସବୁ କିଛି ଦବା କଥା। ମୁଁ କିନ୍ତୁ କହିଦଉଛି, ଯଦି ତମେ କିଛି ନ ଦବ ତାହେଲେ ମୁଁ ତ ତମକୁ ଛାଡ଼ିବିନି। ସେପଟେ ଭାଉଜ ଅପେକ୍ଷା କରିଥିବେ ଯେ।
ଆଚ୍ଛା,
ଆଉ ତମେ ଯେତେ ଡେରି କରିବ ସେପଟେ ସେ ସେତେ ରାଗିବେ। ଆଉ ଏତେ କ'ଣ ଭାବୁଛ ଯେ ଜଲ୍ଦି କାମଟା ସାରିଲ? କ'ଣ ଭାବୁଛ? ଜଲ୍ଦି କାମ ସାରିକି ଯାଅ, ତମେ ବି ପୁଣି ଫ୍ରେଶ୍ ହବ ନା ନାହିଁ, ସେଥିପାଇଁ ଟାଇମ୍ ଲାଗିବ କି ନାହିଁ?
ଏଇ ସମୟରେ ଯାଇ ତୁଳସୀକୁ ଚନ୍ଦନ ବିଷୟରେ ବୁଝେଇ ଦେବାକୁ ପଡ଼ିବ। ଆଶା ଆଉ ବିଶ୍ୱ ବିଷୟରେ କିଛି ବି ଜାଣିବା ପାଇଁ ତୁଳସୀ ଯେମିତି ଚନ୍ଦନ ଉପରେ କୌଣସି ପ୍ରେସର ନ ପକାଏ।
ଆଶା, ତମ ମନ ଏବେ ଭଲ ଅଛି ତ? ମୁଁ ଜାଣିଛି ତମ ହୃଦୟରେ ମୋ ପାଇଁ ଏବେ ବି ଖରାପ ଭାବନା ଅଛି, କିନ୍ତୁ ଆଶା, ଆମମାନଙ୍କ ଜୀବନରେ ଯାହା ସବୁ ହେଇଗଲା ସେଟା କାହାର ହାତର କଥା ନୁହେଁ। ତାପରେ ବି ତମେ ଯଦି ଭାବୁଛ ମୁଁ ତମକୁ କଷ୍ଟ ଦେଇଛି, ତୁମ ହୃଦୟରେ ଆଘାତ ଦେଇଛି, ତାହେଲେ ତମେ ମୋତେ କ୍ଷମା କରିଦେବ।
ନାଇଁ ଭାଉଜ, ତମେ ଏମିତି କାହିଁ ଭାବୁଛ? ମୋ ଜୀବନରେ ଯାହା ସବୁ ଘଟିଗଲା ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି। ଯାହା ମୋ ଜୀବନରେ ସବୁ ଘଟିଗଲା ଏସବୁ ତ ମୋ ଭାଗ୍ୟରେ ଥିଲା। ଭାଉଜ, ମୁଁ ତ ଏସବୁ କଥା ଭୁଲି ଯାଇଛି।
ତମେ କାହିଁ ଏସବୁ କଥା ଭାବି ନିଜକୁ ଦୋଷୀ ବୋଲି ଭାବୁଛ?
ଆଶା,
ବିଶ୍ୱାସ କର ଭାଉଜ, ମୁଁ ଭଗବାନଙ୍କ ଆଗରେ ଶପଥ କରିଛି, ମୋ ଭାଇର ସୁଖ ଦେଖିଲେ ମୁଁ ମୋ ଜୀବନର ସବୁ ଦୁଃଖ ଭୁଲିଯିବି, ଏମିତିକି ବିଶ୍ୱଙ୍କୁ ବି।
ଆଶା, ଆଶା, ତମେ ଇଏ କ'ଣ କହୁଛ?
ମୁଁ ସତ କହୁଛି ଭାଉଜ, ମୁଁ ସେସବୁ କଥାକୁ ଗୋଟେ ଦୁଃସ୍ୱପ୍ନ ବୋଲି ଭାବି ସବୁ ଭୁଲି ଯାଇଛି। ଭାଉଜ, ଆଜି ହେଉଛି ତମ ଜୀବନରେ ସବୁଠୁ ସୁନ୍ଦର ଦିନ। ଏତେ ଦିନ ଅପେକ୍ଷା କଲା ପରେ ଆଜି ତମ ଜୀବନରେ ଏ ସୁନ୍ଦର ଦିନ ଆସିଛି। ଆଉ ଆଜି ଭଳି ଦିନରେ ତମେ ଅଲଗା କଥା କିଛି ନ ଭାବି କେବଳ ଭାଇ କଥା ହିଁ ଚିନ୍ତା କର। ତା ଜୀବନରେ କେମିତି ଖୁସି ଆସିବ, ସେ କେମିତି ଶାନ୍ତିରେ ରହିବ, ତମେ କେବଳ ସେଇ କଥା ହିଁ ଚିନ୍ତା କର। ତମ ଦୁଇ ଜଣଙ୍କ ସମ୍ପର୍କ ସେତୁ ସବୁଦିନ ପାଇଁ କେମିତି ମଜବୁତ ରହିବ, ତମେ କେବଳ ସେଇ କଥା ହିଁ ଚିନ୍ତା କର। ଭାଉଜ, ଆଉ ଗୋଟେ କଥା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଯେମିତି ମତାନ୍ତର ନ ଘଟୁ, ସେ କଥା ଯେମିତି ଭୁଲି ନଯିବ, ହେଲା?
ସତରେ ଆଶା, ତମର ଭଲ ପାଇବାର ଋଣ ମୁଁ କେବେ ବି ସୁଝେଇ ପାରିବିନି।
ସେ କଥା ଛାଡ଼ ଭାଉଜ, ଆଜି ଭଳି ଦିନରେ ତମେ କେବଳ ଭାଇ କଥା ହିଁ ଚିନ୍ତା କର। ଗୋଟେ କାମ କର, ତମେ ଏଇଠି ବସିଥାଅ, ମୁଁ ଯାଉଛି ଭାଇକୁ ଡାକି ଦେଉଛି।
ଆଶା, ତୁ ଏଯାଏ ଏଇଠି ଅଛୁ? ଅଭି ତତେ ସେପଟେ ଖୋଜୁଛି।
ଯାଉଛି ବୋଉ।
ଯା। ମୁଁ ତତେ ଆଜି ଏ ଘରେ ଦେଖି ବହୁତ ଖୁସି ହେଉଛି। ମୋ ଜୀବନରେ ଏ ଖୁସିକୁ ଦେଖିବା ପାଇଁ ବହୁତ ଦିନ ଧରି ଅପେକ୍ଷା କରିଥିଲି। ଏବେ ମୋ ବୋହୂକୁ ମୋ ପାଖରୁ ଆଉ କେହି ବି ଅଲଗା କରିପାରିବେନି।
ମା, ଆଜି ଏସବୁ ଯାହା ବି ହେଲା ସେଇଟା କେବଳ ଦେବୀ ମାଙ୍କ ପାଇଁ। ତାଙ୍କରି ପାଇଁ ଚନ୍ଦନଙ୍କର ସ୍ମରଣ ଶକ୍ତି ଫେରି ଆସିଲା। ମୁଁ ତାଙ୍କୁ ମୋ ସ୍ୱାମୀ ରୂପେ ପାଇଲି।
ଚନ୍ଦନ ଭାଇ, ତମ ମନ ଆଜି ଭାରି ଖୁସି ନା? ଚଲ ମତେ ବି ଖୁସି କରାଅ। ଯେପର୍ଯ୍ୟନ୍ତ ତମେ ମତେ ଖୁସି ନ କରିଛ ସେ ପର୍ଯ୍ୟନ୍ତ ଭାଉଜଙ୍କ ପାଖକୁ ମୁଁ ଯିବାକୁ ଦେବିନି।
ତାମାନେ ତୁ ମୋତେ ଛାଡ଼ିବୁନି?
ନା।
ଆଚ୍ଛା ଦେଖିବା ତୁ ମୋତେ କେମିତି ଛାଡ଼ିବୁନି।
ଦେଖିବା।
ଦେଖିବା।
ତମେ ଦି ଜଣ ସେତେବେଳେ ଏଇଠୁ ଏମିତି ହଉଛ। ଭାଇ, ଆଜି ମନ ଖୁସିରେ ଆମ ଦି ଜଣଙ୍କୁ ଯାହା ଦବା କଥା ଦେଇଦେ।
ହଁ।
ଓ, ତାମାନେ ତୁ ବି ତା ସହିତ ସାମିଲ, ତୋର ବି କିଛି ଦରକାର?
କିଏ କହିଲେ ମୁଁ କିଛି ମାଗୁନି ବୋଲି? ମୁଁ ତ ଅଭି ଅପେକ୍ଷାରେ ଅଛି। ଯେତେ ଶୀଘ୍ର ପାରୁଛ ଆମକୁ କିଛି ଦେଇଦିଅ, ତାପରେ ମୁଁ ଭାଉଜଙ୍କ ପାଖକୁ ଛାଡ଼ିବି।
ବାସ୍ ବାସ୍, ଏବେ ତ ତମକୁ ଯାହା ହେଲେ ବି ଦବାକୁ ପଡ଼ିବ। ଚଲ ଆଉ ଡେରି କରନି, ଜଲ୍ଦି ବାହାର କର।
ଭାଇ, ଶୀଘ୍ର ବାହାର କର, ଆଉ ଡେରି କରନା।
ହଁ ତୁଳସୀ, ଏସବୁ କେବଳ ସମ୍ଭବ ହେଇଛି ସେ ଦେବୀ ମାଙ୍କ କୃପାରୁ। ତତେ ସିନା ତୋ ବାପା ହସ୍ପିଟାଲରେ ଚନ୍ଦନ ସାଙ୍ଗରେ ଦେଖା କରିବାକୁ ଦେଲେନି, ହେଲେ ଚନ୍ଦନର ସେନ୍ସ ଫେରିଲା ପରେ ସେ ପ୍ରଥମେ ତତେ ହିଁ ଖୋଜୁଥିଲା, ତୋରି ନାଁ ଧରିକିରି ସେ ଡାକୁଥିଲା। ଦେବୀ ମାଙ୍କ ପାଖରେ ତତେ ବାହା ହେଇ ପୁରୀ ବୁଲିବା ଠାରୁ ଆରମ୍ଭ କରି କାର ଦୁର୍ଘଟଣା ପର୍ଯ୍ୟନ୍ତ ସବୁ କଥା ତାର ମନେ ପଡ଼ିଯାଇଛି। କେବଳ ବିଶ୍ୱ ଆଉ ଆଶା ସହିତ ଯାହା ସବୁ ଘଟଣା ଘଟିଥିଲା ସେସବୁ ପଛ କଥା ସେ ସବୁ ଭୁଲି ଯାଇଛି, କିଛି ତାର ମନେ ନାହିଁ। କେବଳ ତମ ଦି ଜଣଙ୍କର ବାହାଘର ପରେ ଯାହା ସବୁ ଘଟିଥିଲା ସେସବୁ କଥା ତାର ମନେ ପଡ଼ିଯାଇଛି। ତତେ ତମ ଘରେ ଛାଡ଼ି ଆସିଲା ପରେ ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ସବୁ ଘଟଣା ଘଟିଛି ସେସବୁ ତାର କିଛି ବି ମନେ ନାହିଁ। ଡକ୍ଟର କହିଛନ୍ତି ଚନ୍ଦନକୁ ଯଦି ବେଶୀ ମେଣ୍ଟାଲ ପ୍ରେସର ଦିଆଯାଏ, କୌଣସି ବିଷୟରେ ଯଦି ଜାଣିବାକୁ ଚେଷ୍ଟା କରାଯାଏ, ତାହେଲେ ହୁଏତ ସେ କୋମାକୁ ଚାଲିଯାଇପାରେ, ନହେଲେ ସବୁଦିନ ପାଇଁ ସେ ପାଗଳ ହେଇଯାଇପାରେ।
ତେଣୁ ମୁଁ ତତେ କହିଦେଉଛି ତୁଳସୀ, ଚନ୍ଦନ ଠାରୁ କୌଣସି କଥା ଜାଣିବା ପାଇଁ ତୁ ତାକୁ ପ୍ରେସରାଇଜ୍ କରିବୁନୁ। ଆଉ ଏଇ କଥାଟା ସବୁଦିନ ପାଇଁ ତୁ ମନେ ରଖିବୁ।
ଠିକ୍ ଅଛି ମା, ଆପଣ ଜମା ଚିନ୍ତା କରନ୍ତୁନି। ଚନ୍ଦନକୁ ମୁଁ କେବେ ବି କୌଣସି କଥା ଚିନ୍ତା କରିବା ପାଇଁ ମୁଁ ବାଧ୍ୟ କରିବିନି। ମୁଁ ଏବେ ବୁଝିପାରୁଛି ଚନ୍ଦନ ତାଙ୍କ ସ୍ମରଣ ଶକ୍ତି ଫେରି ପାଇଛନ୍ତି ସତ, କିନ୍ତୁ ସ୍ମରଣ ଶକ୍ତି ହରାଇବା ପରଠୁ ସେ ଯେଉଁ ଯେଉଁ ଘଟଣା ଦେଇ ଗତି କରିଛନ୍ତି ସେସବୁ ତାଙ୍କର କିଛି ବି ମନେ ନାହିଁ।
ସେଇଥିପାଇଁ ତ ମୁଁ ତତେ କହୁଛି, ଚନ୍ଦନକୁ ତୁ ଜଗି ରଖି ଚଳେଇବୁ। ବର୍ତ୍ତମାନ ଜୀବନରେ ଯାହା ସବୁ ଘଟଣା ଘଟିଛି ସେସବୁ କଥା ତୁ ତାକୁ କିଛି ବି କହିବୁନୁ। ତୁଳସୀ ଦେଖ, ଏଇଠି ଚନ୍ଦନର ସବୁ ମେଡ଼ିସିନ ଅଛି, ତୁ ତାକୁ ଠିକ୍ ଠିକ୍ ସମୟରେ ମେଡ଼ିସିନ ଖାଇବାକୁ ଦେବୁ। ଆଉ ଗୋଟେ କଥା, ଚନ୍ଦନର ଯଦି ଅତ୍ୟଧିକ ମୁଣ୍ଡ ଯନ୍ତ୍ରଣା ହୁଏ ତାହେଲେ ଏଇ ମେଡ଼ିସିନଟା ତାକୁ ଦେବୁ ଖାଇବାକୁ।
ତା ମାନେ ତମେ ଦି ଜଣ ମୁଁ ଦେଖୁଛି କେବେ ବି ମୋତେ ଛାଡ଼ିବନି ହଉ ଛାଡ଼, ତମମାନଙ୍କୁ ତ ଦବାକୁ ପଡ଼ିବ।
ନା।
ନିଅ, ଦି ଜଣ ଯାକ ଏନ୍ଜୟ କର।
ଏତିକି କ'ଣ? ଏତିକିରେ କାମ ହବନି। ଦିଅ, ଆଉ ଦିଅ, ଆଉ ଦିଅ।
ଆବେ ମୋ ପାଖରେ ଆଉ ନାହିଁ, ଦେଖୁନା ପର୍ସ ଦେଖ।
ଅଛି, ଅବି ଦେଖେ ଅଛି।
ଦେ, କେତେ ବଡ଼ ମିଛୁଆ! ଆଜି ଭଳି ଦିନରେ ତମେ ମିଛ କହିବ? ଆଜି ଭଳି ଦିନ କ'ଣ ବାରମ୍ବାର ଆସେ? ଦେଲ, ଯାହା ଅଛି ସବୁ ଦିଅ।
ଧର ଧର, ତମେ ଦି ଜଣ ଏନ୍ଜୟ କର, ହେଲା? ଏବେ ମୁଁ ଯାଉଛି।
ଚନ୍ଦନ ଭାଇ, ଶୁଣ ନା, ଦେଖିବା।
ଏବେ ମୋ କଥା ସବୁ ବୁଝିଲୁ ତ?
ହଁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଚନ୍ଦନଙ୍କ ପ୍ରତି କେବେ ବି ଅବହେଳା କରିବିନି। ଆପଣ ଯାହା ବି କହିଲେ ମୁଁ ସବୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଦେବୀ ମାଙ୍କ କୃପାରୁ ତୋ ଜୀବନ ସୁଖମୟ ହଉ।
ଚନ୍ଦନ ରୁହ, କୁଆଡ଼େ ଯାଉଛ ଚନ୍ଦନ?
ତୁଳସୀଙ୍କ ପାଖକୁ।
ମତେ ଛାଡ଼ିଦେଇ ତମେ ତୁଳସୀ ପାଖକୁ ଯିବ?
ହଁ, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ ଯେତେବେଳେ, ତମକୁ ଛାଡ଼ିଯିବା କଥା ଉଠୁଛି କୋଉଠୁ?
କିଏ କହିଲା ତମ ସହିତ ମୋର କିଛି ସମ୍ପର୍କ ନାହିଁ ବୋଲି? ଚନ୍ଦନ, ତମ ସହିତ ମୋ ଏନଗେଜମେଣ୍ଟ ସରିଛି। ଏତିକି ତମ ସହିତ ମୋ ହଳଦୀ ବିଧି ବି ସରିଛି। ତମର କଣ ଖାଲି ତୁଳସୀକୁ ବାହା ହେବା କଥା ମନେ ଅଛି? ଏକଥା ମନେ ନାହିଁ? ମନେ ନାହିଁ ଯେ ତମର ଯୋଉଦିନ ତମେ ତୁଳସୀକୁ ବାହା ହେବା ପାଇଁ ମନ୍ଦିରକୁ ଲୁଚିକି ଚାଲିଗଲ, ସେଇଦିନ ହାତରେ ମେହେନ୍ଦି ଲଗେଇ, ମୁଣ୍ଡରେ ଟିପି ଟିପି ଚନ୍ଦନ ଲଗେଇ ବେଦୀ ଉପରେ ତମକୁ ବାହା ହେବା ପାଇଁ ମୁଁ ଅପେକ୍ଷା କରିଥିଲି। ଚନ୍ଦନ, ମନେ ପଡୁନି ତମର ସେ କଥା? କୁହ ଚନ୍ଦନ, କୁହ ଚନ୍ଦନ, ମନେ ପଡିଲା ନା ତମର?
ଏଥିରେ ମନେ ପକାଇବାର କ'ଣ ଅଛି? 2-4 ଦିନ ତଳର କଥା, ସେ କଥା କ'ଣ ମୁଁ କେବେ ଭୁଲିଯିବି? ତମେ ବି ଭଲ ଭାବରେ ମନେ ପକାଅ ଲିସା, ତମ ସହିତ ମୋର ଏନଗେଜମେଣ୍ଟ, ତମ ସହିତ ମୋର ହଳଦୀ ବିଧି, ଏମିତିକି ତମ ସହିତ ମୋ ସମ୍ପର୍କ ଗୋଟେ ବାଧ୍ୟବାଧକତା, ଗୋଟେ କମ୍ପ୍ରମାଇଜ୍, ଗୋଟେ ବାଧ୍ୟବାଧକତା, ଗୋଟେ କମ୍ପ୍ରମାଇଜ୍କୁ ନେଇ ଲାଇଫ୍ ବଞ୍ଚି ହୁଏନି ଲିସା। ଲାଇଫ୍ ହେଉଛି ମୋର ତୁଳସୀ। ତୁଳସୀଙ୍କୁ ମୁଁ ଭଲ ପାଏ, ତାଙ୍କୁ ମନ୍ଦିରରେ ବାହା ହେଇଛି, ଆଉ ସେ ହେଉଛନ୍ତି ମୋ ସ୍ତ୍ରୀ, ବାସ୍।
ତାହେଲେ ତମ ସହିତ ମୋର ସମ୍ପର୍କ କଣ ଚନ୍ଦନ?
ବାଧ୍ୟବାଧକତା ହଉ କି କମ୍ପ୍ରମାଇଜ, ଗୋଟେ ନାରୀ ଜଣେ ପୁରୁଷକୁ ସ୍ୱାମୀ ରୂପରେ ପାଇବା ପାଇଁ ତା ପ୍ରତିରୂପକୁ ମନ ଭିତରେ ସାଇତି ରଖି ତା ପାଖରୁ ନିର୍ବନ୍ଧ ମୁଦି ପିନ୍ଧି ସାରିବା ପରେ, ତା ନାଁରେ ହଳଦୀ ପାଣିରେ ଗାଧେଇ ସାରିବା ପରେ ଯଦି ସେ ନାରୀ ସହିତ ତାର କୌଣସି ସମ୍ପର୍କ ନାହିଁ ବୋଲି କୁହାଯିବ, ତାହେଲେ ଇଏ ତମର କେମିତିକା ନ୍ୟାୟ ଚନ୍ଦନ, କୁହ?
ନ୍ୟାୟ ଅନ୍ୟାୟ କଥା ମୁଁ କିଛି ବି ଜାଣିନି ଲିସା। ମୁଁ କେବଳ ଏତିକି ଜାଣିଛି ତୁଳସୀ ହେଉଛନ୍ତି ମୋ ସ୍ତ୍ରୀ, ଆଉ ସେ ଏବେ ମୋ ରୁମ୍ରେ ମୋତେ ୱେଟ୍ କରିଥିବେ, ଆଉ ମୁଁ ତାଙ୍କ ପାଖକୁ ନିଶ୍ଚୟ ଯିବି।
ମୁଁ ତମକୁ ତା ପାଖକୁ ଯିବା ପାଇଁ ଦେବିନି ଚନ୍ଦନ।
ଆଚ୍ଛା, ଜବରଦସ୍ତି ସ୍ୱାମୀ ହେଇ ମୁଁ ମୋ ସ୍ତ୍ରୀ ପାଖକୁ ଯାଇପାରିବିନି, ତମେ ଅଟକେଇବାକୁ କିଏ?
ଚନ୍ଦନ, ମୁଁ ତମ ସ୍ତ୍ରୀ।
ବାସ୍, ମୋର କେବଳ ଗୋଟିଏ ସ୍ତ୍ରୀ, ସେ ହେଉଛନ୍ତି ମୋ ତୁଳସୀ। ଆଉ କୌଣସି ପରିସ୍ଥିତିରେ ବି ମୁଁ ତାଙ୍କ ସହିତ ଅନ୍ୟାୟ କରିପାରିବିନି।
ନାଇଁ ଚନ୍ଦନ, ପ୍ଲିଜ ତମେ ମୋ ପାଇଁ ଏତେ ନିଷ୍ଠୁର ହୁଅନି। ଚନ୍ଦନ, ତମେ ଯଦି ମତେ କୋଳରେ ଆଡ଼େଇ ଦେଇ ଚାଲିଯିବ, ତାହେଲେ ମୋ ଜୀବନ ନଷ୍ଟ ହେଇଯିବ ଚନ୍ଦନ। ମୋ ଭାଗ୍ୟ ଭବିଷ୍ୟତ ସବୁ ଜାଳି ପୋଡ଼ି ଛାରଖାର ହେଇଯିବ। ପ୍ଲିଜ ଚନ୍ଦନ।
ଥାଉ ଲିସା, ଯଦି ମୁଁ ତମ ପାଖରେ ଆଜି ଅଟକିଯାଏ ତାହେଲେ ତୁଳସୀଙ୍କର ଭବିଷ୍ୟତ ଜୀବନ ସବୁଦିନ ପାଇଁ ନଷ୍ଟ ହେଇଯିବ। ଆଉ ଏତେ ବଡ଼ ପାପ ମୁଁ ତାଙ୍କ ପ୍ରତି କେବେ ବି କରିପାରିବିନି। Please Lisa, please, sorry sorry.
Chandan, Chandan, ଯାଅ ଚନ୍ଦନ, ଯାଅ, କିନ୍ତୁ ମନେ ରଖ, ଗୋଟେ ନାରୀ ଆଖିରେ ଲୁହ ଦେଇକି ଆଉ ଗୋଟେ ନାରୀ ଓଠରେ ହସ ଦେବା ପାଇଁ ଚାହିଁଲେ ତମେ କେବେ ବି ଖୁସିରେ ରହିପାରିବନି। କେବେ ବି ନୁହେଁ, କେବେ ବି ନୁହେଁ।
କେତେ ଦିନ କେତେ ରାତି ବସି ମୁଁ ଅପେକ୍ଷା କରିଥିଲି କେବେ ରାତି ମୋ ଜୀବନରେ ଆସିବ। ଯାହା ହଉ ଦେବୀ ମା, ଶେଷରେ ତମେ ହିଁ ମୋ ଡାକ ଶୁଣିଲ। ମୁଁ ତ ଆଜି ବି ବିଶ୍ୱାସ କରିପାରୁନି ଯେ ଏ ରାତି ମୋ ଜୀବନରେ ଆସିଛି ବୋଲି।
ତୁଳସୀ,
ମନ ଥିଲା ମରୁଭୂମି କଣ୍ଟାର ବଗିଚା, ମେଘ ହେଇ ବରସିଲ କଣ୍ଟା ଦେହେ ଫୁଲ ଦେଲ, ତମ ପାଇଁ ସେ ଫୁଲେ ପାରିଛି ଗାଲିଚା।
ଆରେ ଆରେ, ଏ କ'ଣ କରୁଛ? ତମ ସ୍ଥାନ ମୋ ପାଦ ତଳେ ନୁହେଁ, ତମ ସ୍ଥାନ ହେଉଛି ମୋ ହୃଦୟରେ।
ମନ ଥିଲା ମରୁଭୂମି କଣ୍ଟାର ବଗିଚା, ମେଘ ହେଇ ବରସିଲ କଣ୍ଟା
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମ ପାଇଁ ସେ ଫୁଲେ ପାରିଛି ଗାଲିଚା, ମାଗେ ପୁଣି
ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ।
ସିନ୍ଦୁର ଅଧିକାର କହିବାକୁ
ଆଜି ଭଳି ରାତିରେ ତମେ ମୋ ପାଖରୁ ଦୂରେଇ ରହିବାକୁ ଚାହୁଁଛ, କିନ୍ତୁ ମୁଁ ତମକୁ ମୋଠୁ କେବେ ବି ଦୂରେଇ ଦେଇପାରିବିନି।
କ'ଣ ହେଲା ଚନ୍ଦନ? ଚନ୍ଦନ,
ତୁଳସୀ, ତୁଳସୀ, ମୁଣ୍ଡଟା କାଇଁ?
ଚନ୍ଦନ, ଚନ୍ଦନ, ତମେ ସେ ବିଷୟରେ କିଛି ଚିନ୍ତା କରନି। ତମେ ଆସିଲ, ଆଗେ ବସ, ଏଠି ବସ।
ତୁଳସୀ, ମୁଣ୍ଡଟା ବହୁତ ଜୋରେ, ବହୁତ ଜୋର ବିନ୍ଧୁଛି। ଏମିତି ଲାଗୁଛି ଯେମିତି ମୁଣ୍ଡକୁ କେହି ଜଣେ ବହୁତ ଜୋର ପିଟି ଦେଇଛି।
ମୁଁ କହିଲି ନା ଚନ୍ଦନ, ତମର କିଛି ବି ହେଇନି, କେହି ତମ ମୁଣ୍ଡକୁ ପିଟି ନାହାନ୍ତି। ତମେ ଖାଲି ଅଯଥାରେ ଚିନ୍ତା କରୁଛ।
ଆରେ, କେହି ଯଦି ପିଟି ନାହାନ୍ତି ତାହେଲେ ମୁଣ୍ଡରେ ଏତେ ବଡ଼ ଷ୍ଟିଚ୍ କାହିଁକି ପଡ଼ିଛି?
ଡକ୍ଟର କହିଛନ୍ତି ଚନ୍ଦନକୁ ଯଦି ବେଶୀ ମେଣ୍ଟାଲ ପ୍ରେସର ଦିଆଯାଏ, କୌଣସି ବିଷୟରେ ଯଦି ଜାଣିବାକୁ ଚେଷ୍ଟା କରାଯାଏ, ତାହେଲେ ହୁଏତ ସେ କୋମାକୁ ଚାଲିଯାଇପାରେ, ନହେଲେ ସବୁଦିନ ପାଇଁ ସେ ପାଗଳ ହେଇଯାଇପାରେ।
ହଁ, ତମେ ଯେତେବେଳେ ବାପାଙ୍କ ସାଙ୍ଗରେ କଥା ହେବା ପାଇଁ ଯାଉଥିଲ, ସେତେବେଳେ ହଠାତ୍ ତମେ ସିଡ଼ିରୁ ଗଳି ପଡ଼ିଲ ଆଉ ତମ ମୁଣ୍ଡ ମାଡ଼ ହେଇଗଲା, ବାସ୍।
ସିଡ଼ିରୁ ଖସି ପଡ଼ିଲେ? କେତେବେଳେ? କାହିଁ ମୋର ତ କିଛି ମନେ ପଡ଼ୁନି।
ମୁଁ କହିଲି ନା ଚନ୍ଦନ, ତମର କିଛି ବି ମନେ ପକେଇବା ଦରକାର ନାହିଁ। ତମେ ମେଡ଼ିସିନ ଖାଇ ଶୋଇପଡ଼।
ଏ ଘରର ସବୁ ପ୍ରପର୍ଟି କେମିତି ମୋ ହାତକୁ ଆସିବ ସେ ପ୍ଲାନିଂ ମୁଁ ଅଲରେଡ଼ି କରିସାରିଛି ଭାଇ। ସେଥିପାଇଁ ମୁଁ ସ୍ଥିର କରିଛି, ଏଣିକି ଚନ୍ଦନ ଯେତେବେଳେ ଅଫିସ ଯିବ ତା ସାଙ୍ଗରେ ମୋ ଝିଅ ଲିସା ବି ଯିବ।
ଲିସା ଅଫିସ ଯିବ?
ଏଥିରେ ଅସୁବିଧା କ'ଣ ଅଛି? ଲିସା ବି ବିଜନେସ୍ ବିଷୟରେ ସବୁ ଜାଣିବା କଥା ନା।